ଓಂ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତାମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତାମାତାଙ୍କ ଚରଣେ କଲେ ପ୍ରଣିପାତ, ଜନ୍ମ ମରଣ କଥା ଜାଣିବୁ ନିଶ୍ଚିତ। ଭକ୍ତିରସ କଥା ଇଏ ଭକ୍ତିଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ମଣିଷ ସବୁବେଳେ ଚିନ୍ତା କରେ, ମଣିଷ ସବୁବେଳେ ଚିନ୍ତା କରୁଛି ମୁଁ ଯାହା କରୁଛି ଠିକ କରୁଛି। କିନ୍ତୁ ସେ ଯାହା କରୁଛି ନିଜେ ଠିକ କରୁଛି କି ଭୁଲ କରୁଛି, ସେ ନିଜେ ନିଜେ କହିପାରିବ। ଯେତେବେଳେ ଆମେ ଜଣେ ଯଜ୍ଞ କରନ୍ତି, ଆମେ ଯେଉଁ ଗୋଟିଏ ଯଜ୍ଞ କରୁଛନ୍ତି, ଆମ ମନ ଭିତରେ କ'ଣ ଆଶା? ଆମେ ଯେତେବେଳେ ଗୋଟେ ଯଜ୍ଞ କରୁଛନ୍ତି, ଆମ ମନ ଭିତରେ କ'ଣ ଆଶା ରହିଛି? କିଛି ଲୋଭ ରହିଛି। ମୁଁ ଯଜ୍ଞ କଲେ ଏଇଆ ହେବ, ଆମେ ଯଜ୍ଞ କଲେ ବର୍ଷା ହେବ, ଆମେ ଯଜ୍ଞ କଲେ ଏଇଟା ସୁଫଳ ମିଳିବ, ଆମେ ଯଜ୍ଞ କଲେ ଆମର ଇଷ୍ଟ ଖଣ୍ଡନ ହେବ, ଆମେ ଯଜ୍ଞ କଲେ ଏସବୁ ଜିନିଷ ହେବ। ପ୍ରଥମେ ମଣିଷ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ମନ ଭିତରେ ଲୋଭ ରଖେ। ଏପଟେ କହିଛନ୍ତି କ'ଣ ନା ଲୋଭରୁ ମୃତ୍ୟୁ, ଲୋଭରୁ ମୃତ୍ୟୁ। କିନ୍ତୁ ଏପଟେ କ'ଣ ପ୍ରଭୁ କହୁଛନ୍ତି ନା ଯଜ୍ଞ କର, ଯଜ୍ଞ କର, ଯଜ୍ଞ କର। ପ୍ରଭୁ କହୁଛନ୍ତି ଯଜ୍ଞ କର। ପ୍ରଭୁ ତ କହୁଛନ୍ତି ପିରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ। ସିଏ ତ କହୁନାହାନ୍ତି ତୁ ଆଜି 5 କୁଇଣ୍ଟାଲ ଘିଅ ପୋଡ଼ିଦେ, ସେଇ ଘିଅଟା ଯଦି 5 ଜଣ ଲୋକଙ୍କୁ ଦେବୁ, ସେ ତାର ତାଙ୍କ ପେଟ ସେ ପୋଷିବେ। ସେ କହୁନାହାନ୍ତି ମୋ ପାଇଁ 50 କେଜି ଘିଅ ପୋଡ଼ିଦେ କି 50 କେଜି ଝୁଣା ଜାଳିଦେ। ମଣିଷ ସବୁବେଳେ ଲୋଭ ଶକ୍ତି ହୋଇ ଲୋଭର ଇଏ କହି ତାକୁ କ'ଣ କରେ ନା ମୁଁ ଏଇଟା କଲେ ଏଇଟା ମିଳିବ ମୋତେ। ଠିକ୍ ସେଇଭଳି ବାପା ମା ପୁଅ କାହିଁକି ଶିକ୍ଷିତ କରନ୍ତି ନା ପୁଅ ଟିକେ ଚାକିରି କଲେ କିଛି ଧନ ଉପାର୍ଜନ କରିବ, ମୋତେ ଆଣିକି ପୋଷିବ କି ମୋ ପରିବାର ପୋଷିବ କି ସିଏ ଶାନ୍ତି ରହିବ। ପ୍ରଥମେ କ'ଣ ବାପା ମା ପୁଅ ପ୍ରତି ଲୋଭ ରଖନ୍ତିନି? ପ୍ରତ୍ୟେକ ବାପା ମା, ପ୍ରତ୍ୟେକ ମଣିଷ ସମସ୍ତେ ଲୋଭ ରଖନ୍ତି। ପ୍ରତ୍ୟେକ ଜିନିଷ ଲୋଭ ରଖିକି କର୍ମ କରନ୍ତି। ପ୍ରତ୍ୟେକ ଜିନିଷ ରଖିକି ଲୋଭ କରନ୍ତି। ସେ ଆଉ ସିଏ ଲୋଭ କରୁଛି, ଇଏ ଲୋଭ କରୁଛି, କାହିଁକି ଲୋଭ କରୁଛି? ମୁଁ କିଛି ଗୋଟେ ଗଛ ଲଗାଉଛି। ଆଜି ଆମେ ଗୋଟେ ଗଛ ଲଗାଉଛନ୍ତି, ଗଛ ଲଗାଇଲା ପରେ କ'ଣ ହବ ନା ଫଳ ହବ। ଫଳ ହେଲା ପରେ ଆମେ ତାକୁ ଖାଇବା। ଆଚ୍ଛା, ସେ ଗଛ ଯଦି ଫଳ ନଦେଲା ତାର ସ୍ଥାନ କୋଉଠି? ସେ ଗଛଟି ଯଦି ଫଳ ନଦେଲା ତା ସ୍ଥାନ କୋଉଠି? ଠିକ ସେଭଳି ମଣିଷ ଯଦି ଭଲ କର୍ମ ନ କରେ ତା ସ୍ଥାନ କୋଉଠି? ମଣିଷ ଯଦି ଠିକ କର୍ମ ନ କରେ ତା ସ୍ଥାନ କୋଉଠି? ମଣିଷ ଭିତରେ ଯଦି ଆନନ୍ଦ ନଥାଏ ତା ସ୍ଥାନ କୋଉଠି? ମଣିଷ ସବୁ ଜାଣି ଶୁଣିକି ଭୁଲ କରେ, ଅଜାଣତରେ କିଛି କରେ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ, ଏ ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ମନ ଭିତରେ କିଛି ରଖିଥାଏ, କିନ୍ତୁ ପ୍ରଭୁ ତାଙ୍କ ମନ ଭିତରେ କିଛି ରଖିନଥାନ୍ତି। ପ୍ରଭୁଙ୍କର ଲୋଭ ନାହିଁ। ଲୋଭ ନାହିଁ ବୋଲିକି ସେ ହେଉଛି ଦାରୁ ବ୍ରହ୍ମ। ତମେ ତାକୁ ଯୋଉଭଳି ତିଆରି କରିବ, ସେଇ ଦାରୁ ଟିକେ ଆଣିକି ଆମେ କେତେ ପ୍ରକାର, ସେ ଇଏ ଜଗନ୍ନାଥ, ସେ ଜଗନ୍ନାଥ, ସେ ଠାକୁର, ଇଏ ଠାକୁର, ସେ ପ୍ରତ୍ୟେକ ଜଗନ୍ନାଥକୁ ଆମେ କେତେ ଭେଷ କରିକି ତିଆରି କରୁଛନ୍ତି। ତମେ ଯୋଉ ଟାଇପରେ ତିଆରି କରିପାରିବ, ତୁମେ ହିଁ ଯାହାକୁ ଯେମିତି କରିପାରିବ। ପ୍ରଭୁ ନିଜ ଇଚ୍ଛାର କେବେ କିଛି କରନ୍ତି ନାହିଁ। ମଣିଷ ତା ଇଚ୍ଛାରେ ସେ କରେ। ପ୍ରଭୁ ବା କହିଛନ୍ତି ମୁଁ ହଉଛି ପରମ ବ୍ରହ୍ମ, ମୁଁ ହଉଛି ପର ବ୍ରହ୍ମ। ତମେ ଜନ୍ମ ହେଲା ପରେ ମୁଁ ଆସିକି ତମ ଭିତରେ ପଶିଯାଏ। ପରକୁ ମତେ ବାନ୍ଧିକି ରଖିପାରିଛ। ଯିଏ ପରକୁ ବାନ୍ଧିକି ରଖିପାରିଛି ସେ କିଏ?
ତମ ଦେହଟା ତମ ବାପା ମା ତମ ଦେହଟା ଆଣିଥିଲେ, ମୁଁ ପର। ଯେତେବେଳେ ତମ ବାପ, ସେଇଥିପାଇଁ କହିଛନ୍ତି, ପିତାମାତା ସଂଯୁକ୍ତା ବେଳେ ବିହିଯା ଲେଖେ କପାଳେ। ପିତାମାତା ସଂଯୁକ୍ତା ବେଳେ ବିହିଯା ଲେଖେ କପାଳେ। ପିତାମାତା ଯେତେବେଳେ ସଂଯୁକ୍ତ ହୁଅନ୍ତି, ସେତେବେଳେ ବିହିଯା କପାଳରେ ଲେଖେ। ସେ ପର ଆସିକି ପହଞ୍ଚି ଯାଆନ୍ତି। ପରମ ବ୍ରହ୍ମ ସେ ହେଉଛନ୍ତି ପରମ ବ୍ରହ୍ମ। ସେ ଯେତେବେଳେ ପୁଣି ବାହାରିକି ପଳେଇ ଯିବେ, ତମ ବାପ ମା ଆଣିଥିବା ଏ ଦେହଟା ତମ ପାଖରେ ରହିଥିବ। ତମ ବାପ ମା ଯୋଉଟା ଆଣିଛନ୍ତି, ସେ ଦେହଟା ତମ ପାଖରେ ଥିବ, ଶରୀରଟା ତମ ପାଖରେ ଥିବ। ପଳେଇ ଯାଇଥିବେ କିଏ? ନା ଯିଏ ପର ଲୋକଟା ଆସିଥିଲା, ସେ ପଳେଇ ଯାଇଥିବେ। ସେ ହେଉଛନ୍ତି ପରମ ବ୍ରହ୍ମ। ତେଣୁକରି ପର ପାଇଁ ତମେ କ'ଣ କରୁଛ? ନିଜେ ଲୋଭ ରଖିକି ଆଜି ମୁଁ ଏଇଆ କହିଲେ ମୁଁ ବଡ଼ ଲୋକ ହେଇଯିବି, ଏ ଯଜ୍ଞ କଲେ ମୋତେ ଏଇଆ ମିଳିବ, ସେ ଯଜ୍ଞ କଲେ ସେଠି ସେଇଆ ମିଳିବ, ସେ ଯଜ୍ଞ କଲେ ବର୍ଷା ହେବ। କିଛି ଲୋକ ଆସିକି ଦାନ ଧ୍ୟାନ ମାଗନ୍ତି କ'ଣ ନା ବିଶ୍ୱର ଶାନ୍ତି ପାଇଁ ଆମେ ଯଜ୍ଞ କରିବୁ, ବିଶ୍ୱର ଶାନ୍ତି ଆମେ ପାଇଁ ଯଜ୍ଞ କରିବୁ। ଆରେ, ଯଜ୍ଞ କଲେ କ'ଣ ବିଶ୍ୱ ଶାନ୍ତି ହେଇଯିବ? ଆହୁରି ଅଶାନ୍ତ ହବ। କ'ଣ ଅଶାନ୍ତ ହବ? ନା ଜଳବାୟୁ ବିଶୁଦ୍ଧ ସବୁ ହେଇଯିବ। ଜଳବାୟୁ ସବୁ ବିଶୁଦ୍ଧ ହେଉଛି, ଆମେ ଦେଖୁଛନ୍ତି। ଏମିତି ମନୋଭାବ ଆମେ ରଖିଲେ, ସମସ୍ତଙ୍କ ପାଇଁ ଶ୍ରଦ୍ଧା ସହାନୁଭୂତି ରଖିଲେ, ମଣିଷ ସମସ୍ତଙ୍କୁ ସମସ୍ତେ ହିଁ ଭଲ ପାଇବେ। ମଣିଷ ଭିତରେ ଯୋଉ ଅହଙ୍କାର, ଅହଂମାନ ଭାବ ବାହାର କରିବା ପାଇଁ ହେଲେ ଆମକୁ କ'ଣ ଦରକାର? ଇଏ ମନ ସ୍ୱଭାବ ଚଞ୍ଚଳ, କେବେ ହେ ନରହେ ନିଶ୍ଚଳ। ଏ ଚଞ୍ଚଳ ମନଟାକୁ ଥରେ ଠିକ କରିଦେ। ପ୍ରତ୍ୟେକ ଜିନିଷ ଏ ଚଞ୍ଚଳ ମନଟାକୁ ଆମେ ଠିକ କରିଦେବା। ଏ ଚଞ୍ଚଳ ମନକୁ ଯଦି ଆମେ ଠିକ କରିଦେବା ନା, ସବୁ ଜାଣିପାରିବା, ସବୁ ଜାଣିପାରିବା। ମଣିଷ ତଥାପି ଜାଣିପାରେନି, ମଣିଷ ତଥାପି ଜାଣିପାରେନି, ଜାଣି ଶୁଣିକି ଭୁଲ କରି ଚାଲିଛି। ଯେତେବେଳେ ସେ ନିଜକୁ ନିଜେ ପରିବର୍ତ୍ତନ ହବ, ନିଜକୁ ନିଜେ ଜାଣିବ ଏଇଟା ଠିକ, ଏଇଟା ଭୁଲ, ସେତେବେଳେ ସେ ଯାଇକି ପରିବର୍ତ୍ତନ ହବ। ସେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ପରିବର୍ତ୍ତନ ହେବ, ଯେତେବେଳେ ନିଜକୁ ନିଜେ ଜାଣିବ ମୋତେ ରୋଗ ହେଇଛି, ରୋଗ କାହିଁକି ହେଲା, କ'ଣ ପାଇଁ ହେଲା, ସେତେବେଳେ ସେ ଚିନ୍ତା କରିବ। ତା ପୂର୍ବରୁ ସେ କେବେ ଚିନ୍ତା କରେ ନାହିଁ। ଯଦି ତା ପୂର୍ବରୁ ସେ ଚିନ୍ତା କରିଥାନ୍ତା, ରୋଗ କାହିଁକି ଦେହକୁ ଆସିଥାନ୍ତା? ସେଇଥିପାଇଁ ପ୍ରଭୁ ଅତି ପ୍ରକାର ଅତି ଭଲ କଥାରେ ବୁଝେଇ କହିଦେଇଛନ୍ତି। ଅନେକ ପ୍ରକାର ପ୍ରଭୁ ବୁଝେଇ କହିଛନ୍ତି, ଲୋଭରୁ ମୃତ୍ୟୁ। ଅଧିକ ଲୋଭ ଯେ କରେ ଚୋର ସମାନେ ଦଣ୍ଡ ପାଇ। ଆମେ ଯଦି ଅଧିକ ଖଟନ୍ତି, ଆମ ଦେହ କ'ଣ ଖରାପ ହବନି? ନିଶ୍ଚିତ ଖରାପ ହବ। ଆମେ ଯଦି ଅଖାଦ୍ୟ ଖାଆନ୍ତି, ଆମ ଦେହ କ'ଣ ଖରାପ ହବନି? ନିଶ୍ଚିତ ଖରାପ ହବ। ଆମେ ଯଦି ଅଖାଦ୍ୟ ଖାଆନ୍ତି, ଆମେ ଯଦି ଗୋଟିଏ ଖାଲି ଛୋଟିଆ ଉଦାହରଣରେ, ଆମେ ଗୋଟେ ଜାଗାରେ କାଦୁଅ ଅଛି, ସେ କାଦୁଅରେ ଯାଇକି ଆମେ ପାଦଟି ପକେଇଦେଲେ, ଆମକୁ ଧୋଇବା ପାଇଁ ପଡ଼ିବ ନା ପଡ଼ିବନି ପାଦ? ଯଦି ଆମେ ଜାଣି ଶୁଣିକି ପାଦ ପକେଇଛନ୍ତି ନା, କାଦୁଅକୁ ଯଦି ଆମେ ନ ପଶିଥା କାହିଁ ଗୋଡ଼ ଧୋଇଥାନ୍ତେ? କାଦୁଅକୁ ପଶିଲା ମାନେ ଆମକୁ ଗୋଡ଼ ଧୋଇବା ପାଇଁ ପଡ଼ିବ। ତା ଅର୍ଥ, ଆରେ ଯେତେବେଳେ ତୁ ଚାହିଁଲୁ କ'ଣ ନା କାଦୁଅରେ ପଶିଲୁ, ତୁ ଚାହିଁଲୁ କ'ଣ ନା ମୁଁ ଏ ସୃଷ୍ଟିକି ରହିବ କେମିତି, ମୋ ପୁଅ ଟିକେ ଜନ୍ମ କରିଛି, ମୋ ପୁଅ ଟିକେ ବାହା କରିବି। ଆରେ ତୁ ତ ଯାହା କରିଥିଲୁ କରିଥିଲୁ, ତୋ ପୁଅ ଟିକେ ବି ସେୟା କଲୁ। ତୋ ପୁଅ ଟିକେ କହି କେବେ କହିଛୁ ନା ବାବୁ ତୁ ସନ୍ନ୍ୟାସ ହେଇଯା, ସନ୍ନ୍ୟାସ ହେଲେ ଜୀବନରେ କିଛି ନାହିଁ? ସବୁବେଳେ ତ ଆମେ କହୁଛନ୍ତି ଜୀବନରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ପୁଣି ତୋ ବଂଶ ରକ୍ଷା କରିବା ପାଇଁ ତୁ କ'ଣ କଲୁ? ତୋ ପୁଅଟାକୁ ବାହା ଦେଲୁ, ତା କାଦୁଅକୁ ପୋଢ଼େଇ ଦେଲୁ। ଆଉ ସିଏ ଗୋଡ଼ ଧୋଇବନି, ଧୋଇବ କିଏ? କାଦୁଅରେ ପଶିଲା ପରେ ଆମକୁ ଗୋଡ଼ ଧୋଇବା ପାଇଁ ପଡ଼ିବ, କିନ୍ତୁ ଧୋଇ ସାରିଲା ପରେ ପବିତ୍ର। ସେଇଥିପାଇଁ କହିଛି, ପୁତ୍ରକୁ ଛାଡ଼ି ପତ୍ନୀ ପାଶେ ତହିଁବା ଚଳିବୁ ସନ୍ନ୍ୟାସେ।
ଯେତେବେଳେ ପୁଅ ଝିଅ ଟିକେ ବଡ଼ ହେଇଗଲେ, ସେତେବେଳେ ତୁ ସନ୍ନ୍ୟାସୀ ନେଇଯା। ସେତେବେଳେ ଯଦି ସେଇ ସମୟରେ, ସେତିକି ମୁହୂର୍ତ୍ତରେ ଯଦି ପ୍ରଭୁଙ୍କୁ ଡାକିଦେବା, ନିଶ୍ଚିତ ପ୍ରଭୁ ଶୁଣିବେ। ସେତିକି ବି ତୁ ମନେ ରଖୁନାହୁଁ, ସେତିକି ବି ତୋର ମନ ଭିତରେ ଧାରଣା ନାହିଁ, ସେତିକି ବି ତୋ ମନ ଭିତରେ ଧାରଣା ନାହିଁ। ତେଣୁକରି ଆଉ ମୃତ୍ୟୁ ମୁଖରେ ପଡ଼ିବାନି, ଆଉ ପଡ଼ିବ କିଏ? ପ୍ରତ୍ୟେକ ମଣିଷ ଲୋଭ ଶକ୍ତି ହେଇକି ମୃତ୍ୟୁ ମୁଖରେ ପଡ଼େ। ମଲା ପର୍ଯ୍ୟନ୍ତ ଧନ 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 ହେଇ ସେ ତା ଜୀବନକୁ ସାରିଦିଏ। କେବେ ସେ ଜନ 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 ହେଇକି କେବେ ସେ ଚିନ୍ତା କରେନି, ସେ ଧନ ଧନ ହୁଏ। କେବେ ସେ ଜନ କଲ୍ୟାଣରେ କେବେ ମନ ଦିଏ ନାହିଁ। ମଣିଷ, ପ୍ରତ୍ୟେକ ମଣିଷ କେବେ ଜନ କଲ୍ୟାଣରେ ମନ ଦିଅନ୍ତି ନାହିଁ, ଧନ କଲ୍ୟାଣରେ ମଣିଷ ମନ ଦିଏ ପ୍ରତ୍ୟେକ ମଲା ପର୍ଯ୍ୟନ୍ତ। ଯେତେବେଳେ ତୁ ଜନ କଲ୍ୟାଣରେ ମନ ଦବୁ, ସେତେବେଳେ ତୁ ନିଜକୁ ନିଜେ ପରିବର୍ତ୍ତନ ହେଇଯିବୁ। ଯେ ପର୍ଯ୍ୟନ୍ତ ତୁ ଧନ ସଞ୍ଚୟ କରୁଥିବୁ, ସେ ପର୍ଯ୍ୟନ୍ତ ମୃତ୍ୟୁ ମୁଖରେ ପଡ଼ିଥିବୁ। ସେତେବେଳେ ତ ରୋଗ ବୈରାଗ ତ ସବୁ ଘାରି ବସିବ। ଯେତେବେଳେ ତୁ ଜନକଲ୍ୟାଣରେ ମନ ଦେଇଦେବୁ, ସେତେବେଳେ ଜନମୋହନ ସବୁଆଡ଼େ ତୋତେ ସମସ୍ତେ ଭଲ କହିବେ। ତୋ ଦେହରେ ଯଦି ଟିକେ ରୋଗ ହେଇଯାଏ, ସମସ୍ତଙ୍କ ପାଟିରୁ ବାହାରିବ କ'ଣ? ହେ ପ୍ରଭୁ, ତାଙ୍କ ଦେହ ଟିକେ ଭଲ କରିଦିଅ, ତାଙ୍କ ଦେହ ଟିକେ ଭଲ କରିଦିଅ। ସମସ୍ତଙ୍କ ମନରୁ ବାହାରିବ। ତେଣୁକରି ସେଇଠି କୁହନ୍ତି ପଞ୍ଚମୁଖୀ ହରି। ପାଞ୍ଚ ଜଣ ଯାହାକୁ ଆଶୀର୍ବାଦ ଦିଅନ୍ତି, ପାଞ୍ଚ ଜଣ ଯାହାକୁ ଭଲ ପାଆନ୍ତି, ତାକୁ କିଏ ଭଲ ନ ପାଇବ? ସେଇଥିପାଇଁ କହିଛନ୍ତି ମୋର ପ୍ରଭୁ ଜଗନ୍ନାଥ। ଜଗନ୍ନାଥକୁ ସେଇଥିପାଇଁ, ଜଗନ୍ନାଥ ମହାପ୍ରଭୁଙ୍କୁ ସେଇଥିପାଇଁ ସମସ୍ତେ ଭଲ ପାଆନ୍ତି। ପ୍ରଭୁ ତ ଅନେକ ପ୍ରକାର ବୁଝେଇ କହିଛନ୍ତି। ପ୍ରଭୁ କହିଛନ୍ତି, ଯିଏ ଯୋଉ ରୂପରେ ମତେ ଡାକୁ, ମୋର ଦୁଃଖ ନାହିଁ। ଏ ମନ ସ୍ୱଭାବ ଚଞ୍ଚଳ, କେବେ ନ ରହେ ନିଶ୍ଚଳ। ଇଏ ବିନା ଚଞ୍ଚଳ ମନରେ ଯିଏ ଯୋଉ ପ୍ରକାର ମତେ ଡାକୁ, ମୁଁ ସମସ୍ତଙ୍କ କଥା ଶୁଣେ। ତେଣୁକରି ଯିଏ ଚୋରି କରେ, ମୁଁ ଚାହିଁଥିଲେ ତାକୁ ଅଟକେଇ ଦେଇପାରିଥାନ୍ତି, ମୁଁ ଅଟକେଇ ପାରିବି ନାହିଁ, କାରଣ ମୋ ହାତ ନାହିଁ, ତ ଧରି ରଖିପାରିବିନି। ମୁଁ ଚାହିଁଥିଲେ ତାକୁ ଅଟକେଇ ଦେଇପାରିଥାନ୍ତି, ମୁଁ ଦୌଡ଼ି ଯାଇପାରିବିନି, କାରଣ ମୋର ପାଦ ନାହିଁ। ଯେତେବେଳେ ପ୍ରଭୁ କହୁଛନ୍ତି, ମୁଁ ଯାଇପାରିଥାନ୍ତି, ମୁଁ ଧରି ପାରିଥାନ୍ତି, ମୁଁ ସବୁ କରିପାରିଥାନ୍ତି, ମୋର ତ କିଛି ନାହିଁ, ମୁଁ କେମିତି ଯିବି? ତେଣୁ କରିକି ଚୋରି କହିଥାନ୍ତି ଚୋରି କର, ପାରିଆ କହିଥାନ୍ତି ଜଗିଥା। ଚୋର କହିଥାନ୍ତି ଚୋରି କର, ଏଣେ ଏପଟେ ତାକୁ କହିଥାନ୍ତି ତୁ ଜଗିଥା। ନା ଜଗିକି ରହେ କିଏ? ସୁଧର୍ମେ ସ୍ୱଭାବେ ଯୁଗେ ତ ଯଜ୍ଞାଦି କର୍ମ କରେ ଯେତେ, ସେ କର୍ମ ଫଳ ଆଶା ତେଜେ କେବଳ ଦୃଢ଼େ ମତେ ଭଜେ। ଯିଏ ମୋର ଭଜନ କୀର୍ତ୍ତନ କରେ, ଯିଏ ମୋର ନାମକୁ ସବୁବେଳେ ତୁଣ୍ଡର ଧରେ, ମୋର ଭଜନ କୀର୍ତ୍ତନ କରେ, ତା ମନ ଭିତରେ କିଛି ଧାରଣା ନଥାଏ ଯେ ମୁଁ ପ୍ରଭୁଙ୍କ ପାଖରୁ ଯାଇ ଚୋରି କରିବି। ମୁଁ ଚୋରି କରିବି କାହା ପାଖରୁ? ପ୍ରଭୁଙ୍କ ପାଖକୁ। ତଥାପି ଏ ମଣିଷ ଅଜ୍ଞାନର ବଶବର୍ତ୍ତୀ ହୋଇ କ'ଣ କରୁଛି? ନିଜକୁ ନିଜେ ମୃତ୍ୟୁ ମୁଖରେ ପଡୁଛି। ଆରେ ତୁ ଯାହା ପାଖରୁ ଆଣିଲୁ, ଆମେ ଯାହାକୁ ପୂଜା କରୁଛନ୍ତି, ତାଙ୍କ ମୁକୁଟଟା ଯେତେବେଳେ ମୁଣ୍ଡ ଉପରେ ଦେଇଦିଅନ୍ତି, ପ୍ରଭୁଙ୍କ ମୁଣ୍ଡ ଉପରେ ଯେତେବେଳେ ଆମେ ଗୋଟେ ମୁକୁଟ ଦେଇଦିଅନ୍ତି, କେତେ ଶୋଭା ପାଏ। ସେ ମୁକୁଟକୁ ଏ ଚୋର କ'ଣ କରେ? ତା ମୁଣ୍ଡ ଉପରୁ ସେ ଓହ୍ଲେଇ ଆଣେ। ଆଚ୍ଛା, ଯଦି ତମ ମୁଣ୍ଡ, ପ୍ରଭୁଙ୍କ ମୁଣ୍ଡ ଉପରେ ମୁକୁଟଟି ଓହ୍ଲେଇ, ପ୍ରଭୁଙ୍କୁ କିଭଳି ଦେଖାଯିବେ? ଇଏ ପ୍ରଭୁଙ୍କ କଥା ଭୁଲିଯାଏ। ଯେତେବେଳେ ଅଜ୍ଞାନର ବଶବର୍ତ୍ତୀ ହୋଇଯାଏ, ସେ କ'ଣ କରେ? ମୃତ୍ୟୁ ମୁଖରେ ପଡ଼େ। ମୃତ୍ୟୁ ମୁଖରେ ମାନେ କ'ଣ? ତୁ ଯେତେବେଳେ ନେଇକି ତୋ ଘରକୁ ଦେଲୁ, ବାପ ଯଦି ପୁଅ ଯଦି ପଚାରେ, ବାପା କୋଉଠି ପଇସା ଆଣିଲ? ବାପା କ'ଣ କରେ, ରାତିରେ କୋଉଠି ଯାଇଥିଲ? ସେ ନିଜକୁ ନିଜେ ତା ପୁଅ ଚିନ୍ତା କରେ, ମୋ ବାପା ଚୋରି କରୁଛନ୍ତି। ନିଜକୁ ନିଜେ ଚିନ୍ତା କରେ, ମୋ ବାପା ଚୋରି କରୁଛନ୍ତି। ସେ ପିଲାଟା ଭଲ ଶିକ୍ଷା ପାଇଲା ନା ଖରାପ ଶିକ୍ଷା ପାଇଲା? ତଥାପି ଏ ମଣିଷ ବୁଝିପାରେନି, ତଥାପି ଏ ମଣିଷ ବୁଝିପାରେନି। ଅଜ୍ଞାନର ବଶବର୍ତ୍ତୀ ମୃତ୍ୟୁ ମୁଖରେ ପଡ଼େ। ଜାଣି ଶୁଣି ଯେ ଭୁଲ କରେ, ସେ ଭୁଲର କେବେ କ୍ଷମା ମିଳେନି। ଯଦି ଆମେ ଦେହଟାକୁ ଭଲ ରଖିବା ପାଇଁ ଚାହାନ୍ତି, ଭଲ ସୁଖାଦ୍ୟ ଖାଇବ। ଏ ମଦ ମାଂସ ଖାଇକି, ଏସବୁ ଖାଇକି ନିଜ ଦେହଟା କିଏ ଖରାପ କରୁଛି? ନିଜେ ଆଜି ମୃତ୍ୟୁ ମୁଖରେ ପଡୁଛନ୍ତି। ରୋଗ ଆମକୁ ଛାଡ଼ିକି ଯାଉନାହିଁ। ଆମେ ଯଦି ଖାଦ୍ୟ ପ୍ରିୟ କରିଦେବା, ରୋଗ ଆମକୁ ଛାଡ଼ିକି ପଳେଇଯିବ। ପ୍ରଭୁ କହୁଛନ୍ତି, ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ, ଭୋନାଥ ଦେବ ତୋର ବାଣୀ ବିଧି ବିଷେଦ୍ୟ ଜ୍ଞାନ ମଣି। ଆମେ ଜ୍ଞାନ ଶୂନ୍ୟ ହେଇ ଅଜ୍ଞାନର ବଶବର୍ତ୍ତୀ ହେଇ ମୃତ୍ୟୁ ମୁଖରେ ପଡୁଛନ୍ତି। ଏବେ ବି ସମୟ ଅଛି, ସୁଧୁରି ଯା, ନହେଲେ ଉଧୁରି ଯା। ଯଦି ଭଲ କର୍ମ କରିବୁ, ଭଲ ଫଳଟି ପାଇବୁ। ଯେମିତି ଭଲ ଗଛଟିଏ ଲଗାଇଲେ ଗଛଟିର ଫଳ ଫଳେ, ଯୋଉ ଗଛଟି ଫଳ ନ ଫଳେ ତାକୁ ଏ ମଣିଷ ଉପାଡ଼ି ଦିଏ। ଠିକ ସେଭଳି ଭଲ କର୍ମ କଲେ ତୋତେ ସମସ୍ତେ ଭଲ କହିବେ, ଖରାପ କର୍ମ କଲେ ତୋତେ କେହି ଜଣିଏ ଭଲ କହିବେ ନାହିଁ, ତୋତେ କେହି ଜଣିଏ ଭଲ କହିବେ ନାହିଁ। ପିରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ, ମୋ ଦୃଢ଼ ଭକତି ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜେ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୌବନ ଭାବରେ ଡାକୁଛି ପ୍ରଭୁ ଉଦ୍ଧାର କର, ସମସ୍ତ ରୋଗ ବୈରାଗ ମୁକ୍ତ କର ପ୍ରଭୁ, ମୁକ୍ତ କର ପ୍ରଭୁ, ମୁକ୍ତ ପ୍ରଭୁ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।